ପଟାବାଡ଼ିରେ 2 ଦିନ ତଳେ ପୁରା ଗୋଟେ ଗଣ୍ଡଗୋଳ ହେଇଥିଲା। ଏଥିରେ ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଇନପୁଟ୍ ହେଇଛି, ଦୁଇ ପକ୍ଷରୁ କିଛି କିଛି ରିପୋର୍ଟ ହେଇଛି। ଦୁଇଟା ରିପୋର୍ଟ ଉପରେ ଦୁଇଟା କେସ୍ ତଦନ୍ତ ମାନେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଦୁଇଟା କେସ୍ ଆଟ୍ରୋସିଟି ମାନେ ଫର୍ମରେ ରିପୋର୍ଟ ହେଇଛି। ତ ସେଥିରେ ଆମର DSP ର୍ୟାଙ୍କର ଅଫିସର ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଜଣେ ଆଡ଼ିସନାଲ୍ SP ତାକୁ ସୁପରଭାଇଜ୍ କରୁଛନ୍ତି। ଦୁଇ ପକ୍ଷରୁ ଜଣେ ଦୁଇ ଜଣ ଲାଗେ ଇଞ୍ଜୋର୍ଡ଼ ହେଇଥିଲା, ସିମ୍ପଲ୍ ଇଞ୍ଜୁରି ଥିଲା, ତ ସେମାନଙ୍କୁ ମେଡ଼ିକାଲ ବି କରାଯାଇଛି। ଏବଂ ଏମାନଙ୍କର କିଛି କିଛି ଯେଉଁମାନଙ୍କର ନାମ ସେମାନେ ତ ଗୋଟେ କେସ୍ର କିଛି ବାଇ ନେମ୍ ଦିଆହେଇନି, କିଛି ଅନନୋନ୍ ଲୋକ ନାଁ ଦିଆହେଇଛି ଆଉ ଗୋଟେ ଗୋଟେ କିଛି ଲେଖା ହେଇଛି। ଯେଉଁମାନଙ୍କ ନାଁରେ ଏ ପ୍ରକାର ଆଲିଗେସନ୍ ଆସୁଛି ବା ଏମାନଙ୍କର ଏଭିଡେନ୍ସ ଆସିବ, ସେମାନଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଦୁଇଟା ଗାଡ଼ିରେ ଆଗେ ପଛେ ହେଇକିରି ଆସୁଥିଲୁ, 6-7 ଜଣ ଲେଖାନ୍ ବସିକିରି। ହେଲେ ଗୋଟେ ଗାଡ଼ି ଆଗର ଗାଡ଼ିରେ ତ ପଛର ଗାଡ଼ିରେ ବସିଥିଲି। ଆସିକିରି ଖାଲି ଗାଡ଼ି ଡୋର୍ ଉପରେ ଯେତେବେଳେ ପିଟିଲେ, ମୁଁ ବାହାରକେ ବାହାରେ ମୋର ଜୀବନ ରକ୍ଷା କରବାର୍ ଲାଗି ବାହାରୁଥିଲି। ସେମାନେ ମୋର ଏଇ ଜାଗାରେ ଜଙ୍ଘରେ ଆଉ ମୋର ବେକେ ପିଟିଛନ୍। ତାପରେ ଗ୍ଲାସ୍ ମାନେ ଭାଙ୍ଗି ଯାଇକିରି ଏଇଟା ଆପଣ ଦେଖୁଥିବେ, ଏଇଟା ବି ସବୁ ଚିକ୍ ଚିକ୍ କରୁଛେ। ତାମାନେ ବହୁତ, ତାମାନେ ମୁଁ ଚାଲି ବି ନେଇ ପାରବାର୍, ବ୍ୟାଗ୍ ବି ଏପଟ ସେପଟ ମୁଇଁ ନେଇ କରିପାର, ଏନ୍ତା ଅବସ୍ଥାରେ ଏଇଟା ମୁଇଁ ଅଛି ଆଜ୍ଞା। ଦାବି ବୋଲେ ଆମେ ପୋଲିସକୁ ଜଣେଇଛୁ, ସେଥି ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ହାରାହାରି 3:30 ସମୟରେ ଆମେ ତରଭାରୁ ବାହାରିଥିଲୁ, ସରପଞ୍ଚ, ସମିତି ସଭ୍ୟମାନେ, ଏବଂ ଆମ ତରଭା ବ୍ଲକରେ ଚାଲିଥିବା କିଛି ଅବ୍ୟବସ୍ଥା ସମ୍ପର୍କରେ ଆମେ କଲେକ୍ଟରଙ୍କୁ ଅବଗତ କରବାର୍ ଲାଗି ଆସୁଥିଲୁ।
କେତେଟା ଗାଡ଼ିରେ ଆସୁଥିଲେ?
ଆମେ 4ଟା ଗାଡ଼ିରେ ଆସୁଥିଲୁ ଏବଂ ମୋର ଗାଡ଼ିଟା ଆଗେ ଆଗେ ଆସୁଥିଲା ଏବଂ ପଛେ ଦୁଇଟା ଗାଡ଼ି ଯେନ୍ ଆସୁଥିଲା, ପଟାଭାଡ଼ି ଛକରେ କିଛି ଦୁର୍ବୃତ୍ତମାନେ ସେ ଗାଡ଼ିକେ ଛେକିକିରି ବାଡ଼ା ବୁଡ଼ି କଲେ, ଆମ ପିଲାମାନଙ୍କୁ ପିଟିଲେ, ମରଣାନ୍ତକ ଆକ୍ରମଣ କଲେ। ଏବଂ ବାକି ଆମେ ଯେତେବେଳେ ପଛେ ସୋର ପାଇଲୁ, ଆସିଲୁ ବି ସେନ୍କେ, ପୋଲିସ ଏସ୍ପିଙ୍କୁ ବି ଫୋନ୍ କଲି, କଲେକ୍ଟରଙ୍କୁ ବି ସବୁ କଥା ମୁଇଁ କହିଛେଁ। ଆଉ ନିଶ୍ଚିତ ଭାବେ ଯଦି ଆମର ଲୋକପ୍ରତିନିଧିମାନେ ସୁରକ୍ଷିତ ନାଇଁନ, ସାଧାରଣ ଜନତା କାଣା ଅସୁବିଧା ନାଇଁ ପାଉଥିବେ ବର୍ତ୍ତମାନର ଏଇ ସମୟରେ। ଏବଂ ଆମେ ଅନୁରୋଧ କରୁଛୁ ଏସ୍ପି ମହାଶୟଙ୍କୁ ଏବଂ ପୋଲିସ ପ୍ରଶାସନକୁ ଯେ ତାର ଯେନ୍ ଦୁର୍ବୃତ୍ତମାନେ ପିଟିଲେ, କିଏ ସେଥିରେ କାଣା ମାନେ ତାର ଭିତରେ କନ୍ସପିରେସି ଅଛି କି କାଣା କିଛି ଯଦି ପ୍ଲାନିଂ କିଏ କରିଛେ, ସେଇଟା ଚିହ୍ନଟ କରିକିରି ନିଶ୍ଚିତ ଭାବେ ତାଙ୍କୁ ସଜା ଦଉନ୍। ଏବଂ ଯେନ୍ଟା ହେଲା ଆଜି ନିଶ୍ଚିତ ଭାବରେ ଗୋଟେ ଦୁଃଖର ଘଟଣା। ଏଇଟା 20-25 ଲୋକ ଥିଲେ ଏବଂ ଗାଡ଼ିକୁ ବୋଧହୁଏ ସେମାନେ ଆଗରୁ ନମ୍ବରଟା କେମିତି ଜାଣିଥିଲେ, ଗାଡ଼ି ନମ୍ବର ଏଇ ନମ୍ବର ଆସୁଛନ୍ତି ବୋଲି ତାଙ୍କୁ କିଏ କହିଥିବ ବୋଧହୁଏ। ଏବଂ ସେଟା ଯେତେବେଳେ ଗାଡ଼ିଟା ଦେଖିଲେ, ସେମାନେ ଗାଡ଼ିକି ଅଟକେଇକିରି, ଦୁଇ ଗାଡ଼ିକି ଅଟକେଇକିରି ମରଣାନ୍ତକ ଆକ୍ରମଣ କଲେ।